ଗାଇଜ, ଏଇ ସିଧାରେ ଦେଖ କେତେ ବଡ଼ ସାପଟେ। ଏଇଠି ପୁରା ପଡ଼ିଆ ନା, ପୁରା କ୍ଲିୟର ଦେଖାଯାଉଛି ନା, ବଡ଼ଟେ ପୁରା। ପୁରା ଗୋଟେ ରାସ୍ତା କଭର କରିଦେବ ପୁରା, 10 ଫୁଟ ପାଖାପାଖି ହେବ ଜି ସାପଟା। Hey guys, good morning, welcome to my new vlog. ତ ଗାଇଜ, ଏଖଣା ଟାଇମ୍ 8:30 ହେଇଛି। ଏଖଣା ଜଷ୍ଟ ଉଠିଲି, ଆସି ଯାଇଥିଲି ବ୍ରସ୍ ଫ୍ରସ୍ କରି ପଳେଇ ଆସିଲି। ଏଖଣା ଘରେ କେହି ନାହାନ୍ତି, ବୋଉ ନାହିଁ କି ଝିଅ ବି ନାହିଁ, ବାପା ବି ନାହାନ୍ତି। ବୋଉ ଆସିସାରିଲାଣି, ମୁଁ ବ୍ଲଗ୍ କରୁଛି, ବୋଉ ତାର ଆସିକି ଫୋନ୍ରେ ଗପୁଛି।
ବୋଉ କାହିଁକି ଆସିବ? ତୁ ଶୋଇନୁ?
କ'ଣ, ମୁଁ ବେଣୁସୁ ଉଠିଛି।
ବେଣୁସୁ ଉଠିବୁ? ତତେ କେତେବେଳେ ଡାକିକି ଆଣି ତୁ ବିଲୁ ଯିବୁ?
କେତେବେଳେ ଡାକିଗଲି ମୁଁ ଶୁଣିନି।
କୋଡ଼ିଏ ଭାଇ ଉଠିଲା, ଝିଅ ପଳେଇଲେଣି।
ସେ ଗଲାଣି।
ତୁ ଶୋଇକି ରହିଛୁ। ତତେ କାଲି ବାରମ୍ବାର କହିଲି ATM card ନେଇକି ପଇସା ଉଠା, ଯା ଶୀଘ୍ର ପଇସା ଆଣିବୁ, ତା କତିକି ଯିବୁ। ସେ ଆସି ଖାଇକି ଯିବ, ସାର ନେଇକି ଆସିବ।
ଯାଉଛି ରହ। କାଲି ମୋର ପଇସା ଉଠେଇବାର ଥିଲା ATMରେ, ମୋର ଟୋଟାଲି ମନେ ହିଁ ନାହିଁ। ATM ନେଇନି, ପଳେଇଥିଲି ନାନୀ ଘରୁ। ପୁଣି ଏଖୁଣା ଯିମି, ଯାଉଛି ATMରେ ପଇସାଟା ଉଠେଇକି ଆଣିବି। ଆଜି ଦୁନିଆ କାମ ବାଡ଼ିରେ, ଆଜି ପାଣି ବି ମଡ଼ଉଛନ୍ତି, ବାପା ପାଣି ମଡ଼ଉଛନ୍ତି। ତ ଯିବା ପୂର୍ବରୁ ଖାଇଦେବା। ଗାଇଜ, ଏଇଟା ହେଉଛି ଚିକେନ୍ ପକୋଡ଼ା, ତା ସହିତ କ୍ଷୀରି, ଏଇଟା ହେଉଛି କ୍ୟାଚଅପ୍। ଏଇଟା କେହି ଜଣେ କେଉଁଠି ଆସିଥିଲା, ଘରେ ଥିଲା, ତ ଖାଇଦିଏ, ଖାଇଦେଇକି ତାପରେ ବଜାର ଯିବା। ଆଗେ ATMଟା ଖୋଜି, ATMଟା କେଉଁଠି ରଖିଦେଇଥିବି, ମିଳିବନି। ସେ ବୋଉର ATM, ମୋ ATM ନା, ବୋଉ ATM। ବୋଉ, ତୋ ATMଟା ତୋ ପାଖରେ ଥିଲା ନା? ତୋ ପାଖରେ ଥିଲା ବା। ଏଇ ଜିନିଷ ଗୁଡ଼ା ଠିକ୍ ଟାଇମ୍ରେ ମିଳିବନି, ମାନେ କେଉଁଠି ରଖିଦେଇଥିବୁ ଠିକ୍ ଟାଇମ୍ରେ ମିଳିବନି, ଯେତେବେଳେ ଦରକାର ନଥିବ ସେଇ ଟାଇମ୍ରେ ମିଳିବ। ଗାଇଜ, ବୋଉର ATM ଖୋଳଟା ମିଳିଲା, କିନ୍ତୁ ଏଥିରେ ATM ନାହିଁ। ଏଥିରେ ଅଛି ମୋର ଆଧାର କାର୍ଡ଼, ମୋ ପ୍ୟାନ୍ କାର୍ଡ଼, ଆଉ ଗୋଟେ କ'ଣ ମୋର ଅଲଗା ATM ଅଛି, ଏଥିରେ ନାହିଁ। ତ ଫାଇନାଲି ଗାଇଜ, ATM card ମିଳିଗଲା ବୋଉର, ବ୍ୟାଙ୍କ ଅଫ୍ ଇଣ୍ଡିଆର ATM। ଏଖୁଣା ମିଳିଗଲା, ଏଖୁଣା ଗାଡ଼ି କାଠି ମିଳୁନି। ମାନେ ଗୋଟେ ଜିନିଷ ମିଳିଗଲା, ଆଉ ଗୋଟେ ମିଳୁନି। ମାନେ ମୁଁ ଆଣି କେଉଁଠି ଫୋପାଡ଼ି ଦେଉଛି, ଠିକ୍ ଟାଇମ୍ରେ ମିଳିବନି। ସେ କୁଆଡ଼େ ପଳେଇଲାଣି, ଏଇଠି କେଉଁଠି ପଡ଼ିଥିବ, କିନ୍ତୁ ଠିକ୍ ଟାଇମ୍ରେ ମିଳିବନି। ଏଠି ନାହିଁ, ଆ ତଳେ, ଆ ତଳେ ବି ନାହିଁ, ଏଠି ବି ନାହିଁ, ଏଠି ଥୁଆ ହେଇଛି କାଠି। କେତେ ଟଙ୍କା ଉଠେଇ?
ସବୁ ଯାକ କେତେ?
ସବୁ ଯାକ?
ହଁ।
ଆଜି 5000 ଆସିଲା, 5000 ଯାକ ଉଠେଇଦେମି। ଏ ହେ, ଏ ହେ, ଏଇ ସିଧାରେ ଗୋଟେ ବସିଛି ନା କାଜି, ଏଇ ସିଧାରେ ଗୋଟେ ଛୁଆ ବସିଛି। ସକାଳୁ ସକାଳୁ ଉଠିକି ଏଇ ସିଧାରେ ବସିଯାଇଛି। ଦେଖାଯାଉଛି ରେ, ସବୁ ଦେଖାଯାଉଛି, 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 ଦେଖାଯାଉଛି। କୁଆଡ଼େ ଦୌଡ଼ି ଯାଉଛି ଗାଈ ଜାନା, ପଳେଇଲା ପାର୍ଲରରେ। ଗାଈ ଜାନା କୋଉ କଣରେ ପଶିଛି ନା। ହଉ, ଜଲ୍ଦି ଜଲ୍ଦି ସାରିଦେ, ଜଲ୍ଦି ଜଲ୍ଦି ସାରିଦେ, ମୁଁ ଯାଉଛି ବଜାର ଆସି।
We went through. Tonight I'm dancing like I
guys, ATM କାର୍ଡ଼ଟା ରାସ୍ତାରେ ଗଳି ପଡ଼ିଲା। ମୁଁ ଆସୁଥିଲି, ତାର କୋଉଠି ଗଳି ପଡ଼ିଲା। ଫୋନ୍ଟା କାଲି ତାର ATM card ଗଳି ପଡ଼ିଲା। ଗୋଟେ ପିଲାଟା ଆସୁଥିଲା, ସେ କହିଲା ଯାହା ହଉ, ନହେଲେ ଛାଡ଼ି ଦେଇକି ପଳେଇଥାନ୍ତି। ଯାଇକି ପୁଣି ଖୋଜିଥାନ୍ତି ସେଠି କୁଆଡ଼େ ଗଲା ATM।
I never had you.
ଆଉ ଏବେ ଆସି ATMରେ ପହଞ୍ଚିଗଲି, ବ୍ୟାଙ୍କ ଅଫ୍ ଇଣ୍ଡିଆର। ତ ଜଲ୍ଦି ଜଲ୍ଦି ପଇସାଟା ଉଠେଇ ଦିଏ। ଗାଇଜ, ଏଟାରେ ATM ହେଉନି କ'ଣ, ଅନଏବଲ୍ ଟୁ ପ୍ରୋସେସ୍ ଲେଖିଦେଲା। ଇଏ ATMରେ ପଇସା ଉଠିବନି, ଏଇଟା ଖରାପ ହେଇଯିବ, ତ ପୁଣି ଆଉ ଗୋଟେ ATM ଯିବାକୁ ପଡ଼ିବ। ଆଉ ଏବେ ଆଉ ଗୋଟେ ATM ଆସିଲି, ବାସ୍ ଏଇ ATMରେ ପଇସା ଚାଲୁନି, କ୍ୟାସ୍ ନାହିଁ। ଯା ଆସା। ଗାଇଜ, ଇଏ ATMରେ ବି କ୍ୟାସ୍ ନାହିଁ। ସେଥିରେ ନଥିଲା କ୍ୟାସ୍, ଏଥିରେ ବି କ୍ୟାସ୍ ନାହିଁ। ଗାଇଜ, ଏଇଟା ହେଉଛି 3 ନମ୍ବର ATM ବି, ଏଟା ବି ଖରାପ ହେଇଯାଇଛି ନା। ଗାଇଜ, ଟୋଟାଲ ଆର ଡିସପ୍ଲେ ହିଁ ଜଳୁନି, କିଛି ଲାଇଟ୍ ଫାଇଟ୍ ଜଳୁନି। ଏଟାରେ ବି ନାହିଁ ବୋଧେ, ଏଟା ଟୋଟାଲି ଅଫ୍ ହିଁ ଅଛି। ତିନିଟା ATM ବୁଲି ଆସିଲି, ତିନିଟା ଖରାପ, ମାନେ କ୍ୟାସ୍ ନାହିଁ, ତିନିଟାକରେ କ୍ୟାସ୍ ନାହିଁ। ଆଉ ଏଇଟା ହେଉଛି 4 ନମ୍ବର ATM, ବାସ୍ ଏଇଠୁ ପଇସା ଉଠିଯାଉ। ଆଜି ମୋ ଭାଗ୍ୟ ଖରାପ, ଯୁଆଡ଼େ ଗଲା ସବୁଆଡ଼େ କ୍ୟାସ୍ ନାହିଁ। ଏଠି ଗାଇଜ ଟୋଟାଲ ଦୁଇଟା ATM, ଏଟା ବି କ୍ୟାସ୍ ନାହିଁ, ଏଟାରେ କ୍ୟାସ୍ ନାହିଁ, ସେଟାରେ ବି କ୍ୟାସ୍ ନାହିଁ, ଦୁଇଟାକରେ କ୍ୟାସ୍ ନାହିଁ। ଏଟା ଲୋକ ଚାରିଟା ATM ବୁଲି ଆସିଲି, ଚାରିଟାକରେ କ୍ୟାସ୍ ନାହିଁ। ମେଚେ ATM ବୁଲିକି ଆସିଲି, କୋଉଠି ନାହିଁ। ଇସୁ ଆସିଛି। ଏ ଏ, ତତେ କିଏ ଆଣିଲା? ଆଜି ଇସୁ ତାର ସକାଳୁ ସକାଳୁ ପଳେଇ ଆସିଛି। କୋଉଥିରେ ଅଛି? କୋଉଥିରେ ବିସ୍କୁଟ ଖାଉଛି ଏଠି? ତୁ ଏଠି କ'ଣ କରୁଛୁ? ହଁ, ତୁ ବରା ଖାଇଦେ। ଓଇ ନାଣ୍ଡି ମୁଣ୍ଡି, କୋଉଥିରେ ଆଇଛୁ? କୋଉଥିରେ ଆଇଛୁ? କୋଉଥିରେ ଆଇଛୁ? ହୁଁ, ମାରନି ଗୋଟେ, ମାରନି ଗୋଟେ, ଭାଇକି ଗୋଟେ ଢୋକିନା ପକାନି ଚାପୁଡ଼ା। ମାର ଗୋଟେ, ମାର ଗୋଟେ, ମାର। ବଜାର ପଳେଇ। ତୁ ଗୋଟେ ମାରିଦେନି, ଭାଇକି ଗୋଟେ ମାରିଦେନି। କ'ଣ ହେଇଛି? ଭାଇ କହୁଛି ମାରିବ। ବୋଉ କତିକି ଇସୁ ଯେତେବେଳେ ଗଲା କାନ୍ଦିବ, କିଛି ସମୟ ରହିବ, ତାପରେ କାନ୍ଦିବ। ମୋ କତି ପୁରା ଏଖା ଚିହ୍ନିଗଲାଣି, ମୋ କତି ଆଉ କାନ୍ଦୁନି। ମୁଁ ଖାଲି ହାତ ବଢ଼େଇ ଦେବ ନା, ମୋ କତି ପଳେଇ ଆସିବ। ହେଇ ହେଇ ହେଇ, ମୁହଁ ବଳେଇଲା, ହେଇ ମୁହଁ ବଳେଇଲା, ପଳେଇଆ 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 ପଳେଇଆ। ସାଙ୍ଗେ ସାଙ୍ଗେ କୋଉ କୋଉ ସାଙ୍ଗେ ସାଙ୍ଗେ ମୁହଁ ବଳେଇ ଦେଲା।
ହଁ।
ମାନେ କ'ଣ ଆଈ କ'ଣ ଖାଇଦେଇଛି? ଆଈ ତୋର ଖାଇଦେଇଛି ତ ପଇସା ନା କ'ଣ?
ହଁ।
ଖାଇଦେଇଛି। ଏ ଆସି ହଁ ଖାଇଦେଇଛି ଆଈ। କାଇ ଯେବେ ଇସୁ ପଳେଇବ ଘରକୁ, ଯା ଘରକୁ ପଳା। ବାଇକ୍ରେ ବସିକି ପଳେଇ ଆସିଥିଲା। ତ ଏବେ ଆମେ ଯାଉଛୁ ବିଲକୁ ଯାଉଛୁ। ଇସୁ ତାର ତାଙ୍କ ଘରକୁ ପଳେଇଲା। ଏଖୁଣା ଯିବୁ, ଆଜି ବାପା ପାଣି ମଡ଼ଉଛୁ, ତ ଆମେ ଯିମୁ, ରହିମୁ ସେଠି, ବାପା ଆସିବେ ଖାଇବାକୁ। ଟାଇମ୍ ଏଖୁଣା 10ଟା ବାଜିଗଲାଣି, ବାପା ଖାଇନାହାନ୍ତି ଏପର୍ଯ୍ୟନ୍ତ। ଯାଉନା ତମେ। ତ ବାପା ଏବେ ଖାଇବାକୁ ପଳେଇଲେଣି, ମୁଁ ଏଖୁଣା ପାଣି ମଡ଼େଇମି। ଏଇ ଉପରେ ଦୁଇଟା କିଆରି ପାଣି ମଡ଼େଇ ଦେଇଛନ୍ତି ବାପା, ଏଇଟା ଏଖୁଣା ମୁଁ ମଡ଼େଇମି, ଛୋଟିଆ କିଆରିଟେ। ବାକି ଛୁଇଁ ତାର ଏଇଠି ଭସେଇଲାଣି। ଗୋଟେ ବୋତଲ ନେଇଆଇଛି, ଗୋଟେ କି ଡବା, ଗୋଟେ ସ୍ପ୍ରେ ଡବା ଆଣିକି ସେଠୁ ଛାଡ଼ି ଦେଉଛି, ସେଠୁ ଭାସି ଭାସିକି ଆସିକି ଏଇଠି ଆସୁଛି, ଏଇଠି ଧରୁଛି ତାକୁ। ପାଣି ହେବନି ହେଇଲେ ପଳେଇଲା, ଏଇ ପଳେଇଲା। ଆଉ ସିଆଡ଼େ ପଳେଇନେ ଆଉ ପାଣିରେ ପଶିବୁନି। କେମିତି ଯାଉଛି? ରକେଟ୍ ଭଳିଆ ଯାଉଛି, ମାନେ ଜାହାଜ ଭଳିଆ ଡେଇଁ ଡେଇଁକା ଯାଉଛି।
କାଲି ଦେଖିବା ମୁଁ ବାଡ଼ି ଯାଇଛି ଖେଳୁଛି ମାନେ ପାଇଁ ମୁଁ ଗୋଟେ ପିଣ୍ଡୁ ବାବା।
ତ ଏବେ ଇଏ କିଆଟା ବି ସରିଗଲା, ଏଇଟା ବି ଭେଣ୍ଡି କିଆରି। ବାକି ଏଖୁଣା ଆର କିଆଟା ମଡ଼େଇମି, ଆ ତଳ କିଆଟା ମଡ଼େଇମି। ଏଇପଟ ଲାଇନ୍ ସେଇଟା ହେଉଛି ଲାଷ୍ଟ କିଆରି। ତାପରେ ଝୁଡ଼ଙ୍ଗ କିଆରି ମଡ଼ା ହେବ, ତାପରେ ସେପଟେ କ'ଣ ଅଛି ସେଟା ବି ମଡ଼ା ହେବ। ଆହୁରି ତିନିଟା କିଆରି ରହିଲାଣି। ଆକୁ ନ ଆଣିଥିଲେ ଭଲ ହେଇଥାନ୍ତା। ଖାଲି ଆସିକି ଏଠି କୁଲମ ପାଣି ହେଉଛି, କାଦୁଅ ହେଉଛି, ତ ମା ନାନୀ ସେକିବ ଆସିକି କାଦୁଅ। ଏକ ତ ତୋତେ ଥଣ୍ଡା ଜ୍ୱର ଛାଡ଼ୁନି। ଗାଇଜ, ଏଖୁଣା ଆଇସ୍କ୍ରିମ୍ ବାଲା ଆସିଲାଣି, ଆମ ଘର ପାଖରେ ବାଡ଼ଉଛି, ସେଠୁ ଘଣ୍ଟ ବାଡ଼ଉଛି, ଏତେ ବାଟ ଶୋଉଛି। ମୁଁ ଯାଇକି ଆଇସ୍କ୍ରିମ୍ ଖାଇଦେଇ ଆସିବା। ଚାଲ ଚାଲ ଯିବା, ଚାଲ ଚାଲ ଯିବା ଆଇସ୍କ୍ରିମ୍। ବାକି ମୁଁ ଏଇ କିଆଟା ଖୋଲି ଦେଇ ଯାଇଛି, ଏଇ କିଆଟା ସେ ମୁଣ୍ଡରୁ ଖୋଲି ଦେଇ ଯାଇଛି, ତ ଆସିଲା ବେଳକୁ ହେଇଯାଇଥିବ। ଖୋଲି ଦେଇକି ପଳେଇବି ସେଠି ଆଇସ୍କ୍ରିମ୍ ଖାଇ ଆସିଲା ବେଳକୁ ଯେତେ ସମୟ ହେଇଥିବ ହେଇଥିବ। ସେଇ କିଆଟା ହେଇଗଲା, ଆଉ ଅଳ୍ପ ଅଛି। ଯାହା ହଉ ବାପା ଆସିକି ପହଞ୍ଚିଗଲେ। ବାପା ତାଙ୍କର ପାଣି ମଡ଼େଇବେ, ଆଉ ଅଳ୍ପ ଥିଲା ସରିଯିବ। ଆମେ ଯାଉଛୁ ଆଇସ୍କ୍ରିମ୍ ଖାଇଦେଇ ଘରକୁ ପଳେଇବୁ। ଚୁଇଁ ତାର ଆଗେ ଆଗେ ଦାଣ୍ଡିଆ ମାରିଲାଣି। କାହିଁ ଆଇସ୍କ୍ରିମ୍ ବାଲା କାହିଁ? ଏ ଆଇସ୍କ୍ରିମ୍ ବାଲାଟା ସେଇଆଡ଼ୁ ଆସୁଥିଲା, ଢଙ୍ଗ ଢଙ୍ଗ କରିକି ଘଣ୍ଟି ବଜାଉଥିଲା, ଏଇଖୁଣା କାହିଁ ନାହିଁ ଆଉ। ଓ ସେ ଗଳି ଭିତରେ ପଶି ଆସିବ, ଆସିବ ର। ଆଗରେ ଗୋଟେ ଗଳି ଅଛି, ସେ ଗଳି ଭିତରୁ ପଶିଯାଇଛି। ଆସିବ ଇଆଡ଼େ ପୁଣି। 10 ଟଙ୍କିଆ ତିନିଟା ଦିଅ, ନେଇକି ଏଇଠି ଖାଇ ଘରକୁ ପଳେଇବୁ। ଖାଇ ଖାଇ ପଳେଇବୁ। କାଜି ଇସୁ ଆସିଥିଲା, ତାର ସେତେବେଳେ ବିଛଣା ପଡ଼ିଛି, ବୋଉ ଉଠେଇନି, ରୋଗା ବି ଆସିନି ଅଙ୍ଗନବାଡ଼ିରୁ, ମୁଁ ଉଠେଇ ଦିଏ। ଗରମ ଜୋର ହେଲାଣି, ଯାଉଛି ଗାଧେଇ ପଡ଼ିବି। ଟାଇମ୍ ଏଖୁଣା 12ଟା ବାଜିଲାଣି, ଗାଧେଇ ପଡ଼ିବି ଯାଉଛି। ଏବେ ଆଇଲା ଆଉ ଡମ୍ବୁ ଫୋନ୍ କରିନି, 500 ଟଙ୍କା ପଠେଇବା।
ତୁ ଡମ୍ବୁ କହିଦଉନୁ ଫୋନ କରି।
ଏ ଯେ ଆଜି ଡମ୍ବୁରେ ଆସିଲା ପଇସା, କାଲିଠୁ ପେମେଣ୍ଟ ଆସିଲାଣି, ଆଜି ଆଇଲା ପେମେଣ୍ଟ। କାଲି ବୋଉର ପଳେଇ ଆଇଛି, ଆଜି ନାନୀର ଆସିଲା 5000। କି ହିସାବ ଧମଣା?
ବୋଉ ତାର ରୋଷେଇ କରୁଛି, ସେ ପଳେଇ ଆଉଛି, ବୋଉ ଛାନିଆ ହେଇଗଲା।
କାଜି ଆଜି ଗୋଟେ ଏବେ ଧମଣା ନା ଗୋଖରଟି? ଧମଣାଟେ। ଗାଜି ଏଇଟା ବଡ଼ ସାପଟେ, ମାନେ ଏଇଟା 10 ଫୁଟ ଭଳିଆ ହବ। ଅନାଇ ସେ ବାଁସରେ ଯାଉଛି, ଡାକେନି ତାକୁ। ପୁରା ମୋଟା ସାପଟେ। ଯାଇ ସେ ଗୁହାଳରେ ବସିବ। ଏଇ ବେଙ୍ଗ ପାଇଁ ଆସୁଛି ସେ କେବଳ ବେଙ୍ଗ ଖାଇବ ବୋଲି ପଳେଇ ଯାଉଛି ଆମ ଘର କତିକି। ଚାଲ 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 ଚାଲ, କୁଆଡ଼େ ଗଲା ଦେଖିବା। ଏଇ ଯାଉଛି ଆମ ସିଲ୍। ଏଇ ଆମ ବାଛୁରୀ ଛୁଆ ଦେଖି ଡରିଗଲେଣି। ହେଇ ହେଇ ଯାଉଛି ଯାଉଛି। ଆସୁନୁ, I ଆସ୍ତେ। ନା ନା, ଛିଡ଼ିଗଲା। ଏଇ ଭାଇ ଯାଉଛି ସେ ଆମ ପଣସ ଗଛ ପାଖରେ। ଏ ଯେଟା ମୋଟା ଧମଣାଟେ ପୁରା, ଦେଖୁଛ ନା, ତା ବଡିଟା ପୁରା ଦେଖାଯାଉଛି। ଯା ନା, ଯା ନା ସିଆଡ଼େ। ଓ ସେଇଠି ଗୋଟେ ଗାତ ଅଛି। ହଁ, ସେଇଠି ଗୋଟେ ଗାତ ଅଛି, ସେଇଠି ବସିବ। ସେଇଠି ଗୋଟେ ଗାତ ଥିଲା ଆଗରୁ, ହେଇଗଲାଣି ବୋଧେ 2 ମାସ ତଳେ ହେଇଗଲାଣି। ମୁଁ ସେଇଠି ଗୋଟେ ଦେଖିଥିଲି, ଆମେ ଦେଖିଥିଲୁ, ବୋଉ ମୁଁ ଚୁଇଁ ଦେଖିଥିଲୁ। ସେ ଆସିଲା, ସେଇ ପଣସ ଗଛ ମୂଳେ ଗୋଟେ ଗାତ ଅଛି, ସେଇଠି ଯାଇ ବସିଗଲା। ଏଇକ୍ଷିଣା ଯାଇକି ସେଇଠି ବସିବ। ଓ ଏଇ ସିଧାରେ ଅଛି, ଦେଖା ହଉନି ବୋଧେ। ହଁ, ହେଇ ହେଇ ଏ ରହିଗଲା ନା ପଳେଇଲା, ସିଆଡ଼େ ପଳେଇଲା। ଗାଇଜ୍, ଏଇ ସିଧାରେ ଦେଖ କେତେ ବଡ଼ ସାପଟେ। ଏଇଠି ପୁରା ପଡ଼ିଆ ନା, ପୁରା କ୍ଲିୟର ଦେଖାଯାଉଛି ନା। ବଡ଼ଟେ ପୁରା, ପୁରା ଗୋଟେ ରାସ୍ତା କଭର କରିଦେବ ପୁରା। 10 ଫୁଟ ପାଖାପାଖି ହେବ ଜି ସାପଟା, ବଡ଼ ସାପଟେ। ପଳେଇଲା ସେ ତାର। ସେଇପଟେ ବଣ ଅଛି, ସେଇ ବଣ ଯାଇ ପଶିଯିବ। ସେଠି ଥିଲା, ଆମ ଘର କଡ଼େ ଥିଲା। ଘର କଡ଼େ ଆସିକି ଏଇପଟେ ପଣସ ଗଛ ଦେଇକି ଏପଟେ ଦେଇ ଦେଇକି ଏଇ ବଣକୁ ପଳେଇଲା। ଗାଇଜ, ଆଜି ଖାଇବାରେ ପଖାଳ, ପଖାଳ, ବାଇଗଣ ଆଳୁ ଭଜା, ଆଳୁ ଦଳା। ଖୋଲୁନି, ଖୋଲୁନି, ଖୋଲୁନି। ପସ୍ତା ତାରି ଭିତରେ ପସ୍ତା ଖୋଲିଲା। ଏଇଟା ଦଉଥିଲୁ କାହିଁ? ନେ ପଇସା ନେ ପଇସା। ମୁଁ 100 ଟଙ୍କା ନେଇଯାଇଛି।
କି?
200 ଟଙ୍କା ନେଇଛି।
200 ଟଙ୍କା?
ଆଉ
କ'ଣ ପାଇଁ ପଇସା ସର୍ଟ ପଡ଼ିବ, 5 ପଇସା ତୁ ଦେବୁ।
ନେଇଯାଇଛି କ'ଣ? ମୁଁ ଦେଇପାରିବିନି।
ବୁଝିଲେ?
5000 ପାଇଛି ବୋଉ, 200 ଟଙ୍କା ତାକୁ ମାଗିଲା ବେଳକୁ ତା ଦେହ ଛାଡ଼ି ଯାଉଛି ପୁରା।
ସାର ଆସିଲା।
ଆଉ ମତେ 200 ଟଙ୍କା ଦେବୁନି?
କି ତତେ କାଇଁ ଦେବି? ତୁ ରୋଜଗାର କରୁନୁ।
ହଉ, ନ ଦେ, ନ ଦେ, ନ ଦେ।
କାଇ ସେ ମୁଁ ବୋଉ ସୁଭଦ୍ରା କଥା କହିବି। ବୋଉ, ସୁଭଦ୍ରା ପଇସା ଦିଅ, ସୁଭଦ୍ରା ପଇସା।
ତତେ କାଇଁ ଦେବି?
ବେ ତୋ ମାର ବି ଆଇଛି।
ଏଇଠି ଶୁଣ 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 ଶୁଣ, ଦେମି ତ, ଶୁଣ କହିଲା ତତେ କାଇଁ ପଇସା ଦେମି?
ପିଣ୍ଟୁଆ କହିଲେ।
ଆଉ ପିଣ୍ଟୁ ହେବା କଥା ତୁ ଚାଲିବୁ?
ହଁ।
ବୋଉ, ସୁଭଦ୍ରା ପଇସା ଦିଅ।
ତୋ ପରୀକ୍ଷା କୋଉଦିନ? ଗାଇ ଚୁଇଁରା ଅଳ୍ପ ଦିନ ରହିଲା ପରୀକ୍ଷା, 16 ତାରିଖଠୁ ଆରମ୍ଭ ହେବ। 16 ନା ଆଉ ହଁ, ଡେଇଁ ଡେଇଁ, ହଁ, ଡେଇଁ ଡେଇଁକା ପଳା ଘରକୁ। ତ ଏବେ ଟାଇମ୍ ରାତି 12ଟା ବାଜିଲାଣି। ପୁଣି ଆସିକି ଏଡ଼ିଟିଂ କରୁଥିଲି। ଆଜି ରାତିରେ ଖାଇନି ବି, ଇଚ୍ଛା ହେଲାନି ଖାଇବାକୁ। ବାକି ଗ୍ଲାସ୍ରେ ଥୁଆ ହେଇଛି କ୍ଷୀର, ବୋଉ ଆଣି ଥୋଇ ଦେଇକି ପଳେଇଛି। ତ ଏଖୁଣା ଏଡ଼ିଟିଂ ସରିଗଲା, ପିଇ ଦେଇକି ଶୋଇପଡ଼ିବି। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching. ହେଇଲୋ ଡିଜେ, ହେଇଲୋ ଡିଜେ। ଏଇ ଆମେ ଯାଉଛେ ଘୁଣା। ଯିବୁ କି? ଯିବୁ କି? ହେଇଲୋ ସାପ, ହେଇ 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 ହେଇ, ଧଇଲା, ହେଇ ଧଇଲା।